3.5 ବର୍ଷ ହେଲାଣି ମୋର ପଇସାଟା ପଡ଼ି ରହିଥିଲା, ମୋ ପେମେଣ୍ଟଟା। ମିଡ଼ିଆ ଭାଇମାନେ ମୋତେ ବହୁତ ସହଯୋଗ କରିଛନ୍ତି, ତାଙ୍କୁ ଧନ୍ୟବାଦ। ମୁଁ ବର୍ତ୍ତମାନ 62,000 ଟଙ୍କା ପାଇଛି।
ଶେଷରେ ସଞ୍ଜୟଙ୍କ ମୁହଁରେ ଦେଖିବାକୁ ମିଳିଲା ଚେନାଏ ହସ। ଦୀର୍ଘ 3.5 ବର୍ଷର କଷ୍ଟ ଯନ୍ତ୍ରଣାର ଘଟିଛି ଆଂଶିକ ପରିସମାପ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଦ୍ମପୁର ପଞ୍ଚାୟତରେ ପମ୍ପ ଡ୍ରାଇଭର ଭାବରେ କାର୍ଯ୍ୟରତ ଅଛନ୍ତି ସଞ୍ଜୟ। ପୂର୍ବତନ ସରପଞ୍ଚ ଓ ଏବେର ସରପଞ୍ଚଙ୍କ ରାଜନୈତିକ ବିବାଦରେ ବଳି ପଡ଼ିଯାଇଥିଲା ସଞ୍ଜୟଙ୍କ ଜୀବନ ଓ ଜୀବିକା। ଦୀର୍ଘ ଦିନ ଧରି ମିଳିନଥିଲା ଦରମା। ଅଭାବ ଅନାଟନ ଟାଣି ନେଇଥିଲା ଦୁଃଖଦ ପରିସ୍ଥିତି ଭିତରକୁ। ସଞ୍ଜୟଙ୍କ କରୁଣ କାହାଣୀ ଶୁଣିବା ପରେ କିଛି ଗଣମାଧ୍ୟମ ଏହାକୁ ପ୍ରସାରଣ କରିଥିଲେ। ଖବର ପ୍ରସାରଣ ପରେ ତତ୍ପର ହୋଇପଡ଼ିଥିଲା ଗରଦପୁର ବ୍ଲକ ପ୍ରଶାସନ। ପଞ୍ଚାୟତ କାର୍ଯ୍ୟାଳୟରେ ପାଣିପମ୍ପ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ସଞ୍ଜୟଙ୍କୁ ତାଙ୍କ ପାରିଶ୍ରମିକ ପ୍ରଦାନ ପାଇଁ କରିଥିଲା ବ୍ୟବସ୍ଥା। 3.5 ବର୍ଷ ଧରି ପଞ୍ଚାୟତ କାର୍ଯ୍ୟାଳୟରୁ ଟଙ୍କାଟିଏ ମଧ୍ୟ ପାଇନଥିବା ସଞ୍ଜୟଙ୍କୁ ପାରିଶ୍ରମିକ ବାବଦରେ ମିଳିଛି 62,000 ଟଙ୍କା।
ମୁଁ ବର୍ତ୍ତମାନ ଆମର ଯେଉଁ 3.5 ବର୍ଷ ହେଲାଣି ମୋର ପଇସାଟା ପଡ଼ି ରହିଥିଲା, ମୋ ପେମେଣ୍ଟଟା, ମିଡ଼ିଆ ଭାଇମାନେ ମୋତେ ବହୁତ ସହଯୋଗ କରିଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ବର୍ତ୍ତମାନ ଯେଉଁ ସରପଞ୍ଚ BDO ଆସିଛନ୍ତି, ସିଏ ମିଡ଼ିଆ ଭାଇଙ୍କ ସାଙ୍ଗରେ ସହଯୋଗ କରି ସେ ବର୍ତ୍ତମାନ ସରପଞ୍ଚ ସାଙ୍ଗେ ଯୋଗାଯୋଗ କରି ମୋ ପେମେଣ୍ଟଟା କରିଦେଇଛନ୍ତି। ସେ BDO ଭାଇଙ୍କି ବି ମୋର ଧନ୍ୟବାଦ। ଆଉ ସେଥିରେ ମୁଁ ବହୁତ ଖୁସି ଅଛି।
କେତେ ଟଙ୍କା ପେମେଣ୍ଟ କରିଛନ୍ତି?
ମୁଁ ବର୍ତ୍ତମାନ 62,000 ଟଙ୍କା ପାଇଛି।
କେବେ ପାଇଲେ?
ମୁଁ ଏ 3 ଦିନ ହେଲା ପାଇଲି, ଆଉ 3 ଦିନ ହେଲା ହିଁ 2ଟା ବେଳେ ଦେଲେ। ଆଉ
ପଇସା ପାଇଲା ପରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଅନ୍ୟପକ୍ଷରେ ସଞ୍ଜୟଙ୍କ ବେତନ ମିଳିବା ପରେ ଖବରକୁ ପ୍ରସାରଣ କରିଥିବା ଗଣମାଧ୍ୟମ ପ୍ରତିନିଧି ଏବଂ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି ସଞ୍ଜୟ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.